ଏକଦା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ରାଜ୍ୟରେ ସ୍ୱଚ୍ଛତା ଦିଗରେ ଏକ ନମ୍ବର ମାନ୍ୟତା ପାଇଥିଲା। ସାହିକୁ ସାହି ଗଳିକନ୍ଦି ବୁଲୁଥିଲା ଅଳିଆ ବୁହା ଗାଡ଼ି। ସହରରୁ ବୁଲି ବୁଲି ଆବର୍ଜନା ଉଠାଇବା ସହ ନାଳ ନର୍ଦ୍ଦମା ବି ସଫା କରୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର 2-3 ବର୍ଷର ବ୍ୟବଧାନରେ ସବୁ କିଛି ବଦଳି ଯାଇଛି। ନା ଶୁଭୁଛି ଧନଲୋ ଗୀତ, ନା ବୁଲୁଛି ଗାଡ଼ି। ନାମକୁ ମାତ୍ର ଗୋଟିଏ ଟ୍ରାକ୍ଟରରେ ଅଳିଆ ବୁହା ହେଉଛି, ଆଉ ତାହା ବି ଦଦରା ହୋଇଗଲାଣି। ସହରର ମୁଖ୍ୟ ଛକ ଗାନ୍ଧୀ ଛକଠାରୁ ଫରେଷ୍ଟ ରେଞ୍ଜ ଅଫିସ, କୋଟପାଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଛାତ୍ରାବାସ ଓ ଦେବାନମୁଣ୍ଡା ପର୍ଯ୍ୟନ୍ତ ସହରର ପ୍ରବେଶ ପଥ 36 ନମ୍ବର ଜାତୀୟ ରାଜପଥ କଡ଼ ମୁଖ୍ୟ ନାଳର ଅବସ୍ଥା ଏବେ ଶୋଚନୀୟ ହୋଇ ପଡ଼ି ରହିଛି। ଆବର୍ଜନା ସାଙ୍ଗକୁ ଦୁର୍ଗନ୍ଧମୟ ପରିବେଶରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏ ଦୃଶ୍ୟ କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। କୋଟପାଡ଼ ଐତିହାସିକ ଦେବାନମୁଣ୍ଡାର ପୁନରୁଦ୍ଧାର ଏବଂ ନର୍ଦ୍ଦମା ଜଳ ସେଥିରେ ପ୍ରବେଶ ରୋକିବା ପାଇଁ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଦାବି ହୋଇ ଆସୁଥିଲେ ସୁଦ୍ଧା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ 27 ଅଗଷ୍ଟ 2022ରେ ସହରର କିଛି ସମାଜସେବୀ ଏବଂ ଯୁବଗୋଷ୍ଠୀ ଏକଜୁଟ ହୋଇ ନିଜସ୍ୱ ଅର୍ଥରେ ପ୍ରାୟ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେବାନମୁଣ୍ଡା ପୋଖରୀର ଆବର୍ଜନା ସଫା କରିଥିଲେ। ଏହା ସହ ସହରର ମୁଖ୍ୟ ସମସ୍ୟା ଯଥା ନର୍ଦ୍ଦମା ଜଳ ଯେଭଳି ପୋଖରୀକୁ ପ୍ରବେଶ ନ କରିବ ଏବଂ ପୁରୁଣା ପ୍ରାକୃତିକ ନାଳର ପୁନରୁଦ୍ଧାର କିଭଳି ହୋଇପାରିବା ସହ ମୁଖ୍ୟ ନର୍ଦ୍ଦମା ଜଳ କିଭଳି ସହର ବାହାରକୁ ନିଷ୍କାସନ ହୋଇପାରିବ, ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ତାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତେବେ ଘଟଣାକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ ଇଚ୍ଛାଶକ୍ତି ଅଭାବ କାରଣରୁ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିଲା ନାହିଁ।
ଦୁଇ ପଟର ଯାକର ନାଳର ପାଣି ଗୋଟିଏ ପଟେ କରିଦେଇକରି ଆମର ପଟେ ଛାଡ଼ିଦେବା ହେତୁରୁ ବର୍ତ୍ତମାନ ଦେଖନ୍ତୁ, ଆଜିକି 5 ବର୍ଷ ହେଲାଣି ଆମର ଫସଲ ନଷ୍ଟ ହେବାରେ ଲାଗିଛି। ସହର ଯାକର ଅଳିଆ ଆବର୍ଜନା ସହ ଗନ୍ଧିଆ ପାଣି ପ୍ରବେଶ କରିକି ଯେଉଁ ପ୍ରକାର ଦୂଷିତ ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ଜଳମଗ୍ନ ହେଇକି ରହିଯାଇଛି। ଆମେ ଆଉ ସେଠି ଚାଷ କରିପାରୁନୁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଲୁ, ଏନ୍ଏସିକି ମଧ୍ୟ ଜଣେଇଛୁ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ତାର ବାଦେ ଜାତୀୟ ରାଜପଥର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣା କରିଥିଲେ ମଧ୍ୟରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ବନ୍ଦୋବସ୍ତ କରିନାହାନ୍ତି। ଆଗାମୀ ଦିନରେ ଏମାନଙ୍କୁ ନୋଟିସ୍ ମଧ୍ୟ ଦେଇଛି, ଜଣେଇଛି। ତା ସତ୍ତ୍ୱେ ଯଦି ସେମାନେ ମଧ୍ୟ କୌଣସି ପ୍ରକାର ଶୁଣିବେ ନାହିଁ ବୋଲେ ଆମ ଜମି ଭିତରୁ ପ୍ରବେଶ କରୁଥିବା ଯେଉଁ ନାଳଟି ଅଛି, ତାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଅପରପକ୍ଷେ ନର୍ଦ୍ଦମା ପାଣି ଚାଷୀଙ୍କ ଜମିରେ ପ୍ରବେଶ କରି ଫସଲ ନଷ୍ଟ କରିବା ସହ ଚାଷୀ ଫସଲ ଅମଳ କରିପାରୁନଥିବା ଅଭିଯୋଗ କରିଛନ୍ତି।
କୋଟପାଡ଼ ଗାନ୍ଧୀ ଛକ, ଯାହା ମୂଳଦୁଆ କୋଟପାଡ଼ର, ସେଠାରୁ ଆରମ୍ଭ ହୋଇ ବର୍ତ୍ତମାନ କେନ୍ଦୁଗୁଡ଼ା କଲେଜ ପର୍ଯ୍ୟନ୍ତ ତା'ର ପାଣି ଯିବାର ରାସ୍ତା ଥିଲା। ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ ବୈମାତୃକ ମନୋଭାବ ରଖି କେନ୍ଦୁଗୁଡ଼ା ପାର୍କ ପାଖରେ ତାହାକୁ ଚୋକ୍ କରିଦେଇଛନ୍ତି, ଯାହାଫଳରେ ପାଣି ସବୁ ଷ୍ଟକ୍ ହେଉଛି। ଏ ପାଖରେ ଜମି ବାଡ଼ି ସବୁ ନଷ୍ଟ ହେଉଛି। ସେ ପାଖରେ ଯେଉଁ ପରିବାର ସବୁ ରହୁଛନ୍ତି, ସମସ୍ତେ ଦୁଃଖରେ କାଳାତିପାତ କରୁଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାକୁ ପ୍ରାଥମିକତା ଦେଇ ଏହାର କିପରି ସ୍ଥାୟୀ ସମାଧାନ ହୋଇପାରିବ, ସେଥିପ୍ରତି ସରକାର ଯତ୍ନବାନ ହେବା ଉଚିତ।
ଯଦି ଆଗାମୀ ଦିନରେ ଏନ୍ଏସି କର୍ତ୍ତୃପକ୍ଷ ପରିମଳ ବ୍ୟବସ୍ଥା ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଚାଷୀ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। ବାରମ୍ବାର ଗୁହାରି ପରେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ତେବେ ଏଥର ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ସ୍ଥାନୀୟ ବାସିନ୍ଦା ଏବଂ ଚାଷୀ।
ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜମିରେ ଫସଲ ହୋଇନପାରି ନଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କର ସୁବିଧା ପାଇଁ ବାରମ୍ବାର ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏଚ୍ କର୍ତ୍ତୃପକ୍ଷ ସଂସ୍ଥାକୁ ଜଣାଇଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅନୁରୋଧ କରିବା ପାଇଁ ଚାହୁଁଛି ଯେ ତାକୁ ଜଳ ନିଷ୍କାସିତ କରିବା ପାଇଁ ପ୍ରସ୍ତାବିତ ଏନ୍ଏସିର ଜରିଆରେ ଯେଉଁ ନାଳ ହେଇ ନୂଆଗଡ଼ ରାସ୍ତା ଦେଇ ଯିବାର ଥିଲା କାର୍ଯ୍ୟକ୍ରମ, ତାହାକୁ ସୁଚାରୁ ରୂପେ ପାଳନ ଯଥାଶୀଘ୍ର କରନ୍ତୁ। ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।